ଆଜି ଶୁଣିବା ପରଶୁରାମ ବେହେରାଙ୍କର ଏକ ଭୌତିକ ଗଳ୍ପ ପିତାଶୁଣୀ। କଥନ ପ୍ରଦୀପ ମଲ୍ଲିକ। ବହୁଦିନ ତଳର କଥା। ମଫସଲ ଗାଁଟିଏ, ସେଇଠି ନୂଆ ଖୋଲିଥାଏ ଗୋଟିଏ ହାଇସ୍କୁଲ। ସେଠିକି ନୂଆ ହେଇ ପ୍ରଧାନ ଶିକ୍ଷକ ଭାବରେ ଆସିଲେ ଜୟନ୍ତ ସାର୍। ଦୂର ଗାଁରେ ତାଙ୍କ ଘର। ଏଣୁ ସ୍କୁଲ ଭିତରେ ଗୋଟିଏ ଭଲ କୋଠରୀ ବାଛି ତାଙ୍କୁ ରହିବା ପାଇଁ ବ୍ୟବସ୍ଥା କରାଗଲା। ସହକାରୀ ଶିକ୍ଷକଙ୍କ ତତ୍ତ୍ୱାବଧାନରେ ପିଅନମାନେ ଘରଟିକୁ ସଫାସୁତୁରା କରି ଖଟ ପକାଇଦେଲେ। ସେଇଠି ସାର୍ ରହିଲେ। ସେଦିନ ଥାଏ ରବିବାର। ପିଅନ ପଞ୍ଚୁ ତାଙ୍କର ଖାଇବା ପିଇବାର ବ୍ୟବସ୍ଥା ସବୁ କରିଦେଇଥାଏ। ସବୁ ଠିକ୍ଠାକ ହେବା ପରେ ରାତିକୁ ପିଅନ ପଞ୍ଚୁ ସାର୍ଙ୍କ ପାଇଁ ଖାଇବା ଜିନିଷ, ପାଣି ବାଲ୍ଟିଟିଏ ରଖିଦେଇ କହିଲା, ସାର୍, ମୁଁ ସେଇ ଲାଇବ୍ରେରୀ ଘରେ ଶୋଉଛି। ଆପଣ ନୂଆ ଆସିଛନ୍ତି, ଏଣୁ ମୁଁ 2-4 ଦିନ ଏଇଠି ଶୋଇବି। ବେଳ ଅବେଳରେ ମୋତେ ଡାକିଲେ ମୁଁ ଆସି ପହଞ୍ଚିଯିବି। ଆପଣ କବାଟ ଦେଇ ଖାଇ ପିଇ ଶୋଇଯାଆନ୍ତୁ। ଏହାପରେ ପଞ୍ଚୁ ତା ବାଡ଼ି ଠକ୍ ଠକ କରି ଶୋଇବା ପାଇଁ ଚାଲିଗଲା। ଏହାପରେ ଜୟନ୍ତ ସାର୍ ଖାଇ ପିଇ ଶୋଇବାକୁ ଗଲେ। ସେତେବେଳେ ସ୍କୁଲର ଇଲେକ୍ଟ୍ରିକ୍ ଲାଇଟ୍ ବ୍ୟବସ୍ଥା ହୋଇନଥାଏ। ସାର୍ ଲଣ୍ଠନଟିର ତେଜ କମେଇ ଦେଇ ଶୋଇପଡ଼ିଲେ। ଦିନଯାକର ପରିଶ୍ରମ ଯୋଗୁଁ ଖୁବ୍ ଶୀଘ୍ର ତାଙ୍କର ନିଦ ଲାଗିଗଲା। ଠିକ୍ ରାତି ଅଧକୁ ବାହାରେ ଠକ୍ ଠକ କାହାର ଶବ୍ଦ ଶୁଣି ନିଦ ଭାଙ୍ଗିଗଲା ଜୟନ୍ତ ସାର୍ଙ୍କର। ସେ ଚମକି ପଡ଼ି ବିଛଣାରୁ ଉଠି ବସିଲେ। ବାହାରେ କାହାର ପାଦ ଶବ୍ଦ। ଭାବିଲେ ବୋଧହୁଏ ପଞ୍ଚୁ ତା ବାଡ଼ି ଠକ୍ ଠକ୍ କରି ଆସୁଛି। ମାତ୍ର ଇଏ ତ ସେମିତି ନୁହେଁ। ବାଡ଼ିରେ ବାଡ଼ି ପିଟିଲା ପରି ଶବ୍ଦ। ସାର୍ଙ୍କ ଛାତିରେ ଛନକା ପଶିଲା। ତେବେ କ'ଣ ଭୌତିକ କାଣ୍ଡ? ଏବେ ତାଙ୍କର ଦେହ ଶୀତେଇ ଉଠିଲା। ତାଙ୍କ ଦେହରୁ ଗମ ଗମ ହୋଇ ଝାଳ ବୋହିବାକୁ ଲାଗିଲା। ଭାବିଲେ ପଞ୍ଚୁକୁ ଡାକିବେ, ମାତ୍ର ଝରକା ବନ୍ଦ ଅଛି, ବାହାରକୁ ଶୁଭିବନି। ଝରକା ଖୋଲିବାକୁ ସାହସ ହେଲାନି। ଠିକ୍ ଏତିକି ବେଳେ ଶୁଭିଲା ଗୁଣୁଗୁଣୁ ସ୍ୱରରେ କିଛି ଅବୁଝା କଥା, ଗୋଟିଏ ସ୍ତ୍ରୀ ଲୋକର କଣ୍ଠ। ତାପରେ ସୁଁ ସୁଁ କାନ୍ଦଣା। ଜୟନ୍ତ ସାର୍ ଛାନିଆରେ ଥରୁଥାନ୍ତି ଗୋଟାପଣ। ପଞ୍ଚୁକୁ ଡାକିବାକୁ ଯାଇ ବିଫଳ ହେଲେ। ତାଙ୍କ ପାଟି ଫିଟିଲା ନାହିଁ। ଖାଲି ଗଁ ଗଁ ଶବ୍ଦ କରି ସେ ନିଜ ବିଛଣା ଉପରେ ମୁହଁ ମାଡ଼ି ଶୋଇ ଗୋଡ଼ରୁ ମୁଣ୍ଡ ଯାଏ କମଳ ଘୋଡ଼େଇ ହୋଇପଡ଼ିଲେ। ଏମିତି କେତେ ସମୟ ପରେ ସବୁ ଚୁପଚାପ ହୋଇଗଲା। ଏବେ ବହୁତ ସାହସ ସଂଗ୍ରହ କରି ଜୟନ୍ତ ସାର୍ ଉଠିଲେ। ବାରଣ୍ଡା ପଟ ଝରକା ସାବଧାନରେ ଟିକିଏ ଫାଙ୍କ କରି ବାହାରକୁ ଚାହିଁଲେ। ବାହାରେ ତୋଫା ଜହ୍ନରାତି। ଜହ୍ନ ଆଲୁଅରେ ସେ ଦେଖିଲେ କେହି ଜଣେ ଧଳା ଲୁଗା ପିନ୍ଧା ସ୍ତ୍ରୀ ଲୋକ ଦୂରକୁ ଦୂରକୁ ଚାଲି ଯାଉଛି ନଈ ଆଡ଼କୁ। ସେ ଝରକା ବନ୍ଦ କରି ଚୁପ୍ ହୋଇ ଫେରିଆସିଲେ ନିଜ ବିଛଣାକୁ। ସେଦିନ ରାତି ପାହି ସକାଳ ହେଲା। ପଞ୍ଚୁ ଆସିବାରୁ ତାକୁ ଜୟନ୍ତ ସାର୍ କହିବେ କି ନ କହିବେ ଭାବି ଭାବି ପଚାରିଲେ, କିରେ ପଞ୍ଚୁ, ତୁମର ଏଠି ଭୂତପ୍ରେତ ଭୟ ଅଛି କି? ପଞ୍ଚୁ କହିଲା, ସାର୍, କ'ଣ କିଛି ଦେଖିଲେ କି? ଜୟନ୍ତ ସାର୍ କହିଲେ, ହଁ, ସ୍ତ୍ରୀ ଲୋକଟିଏ। ପଞ୍ଚୁ କହିଲା, ସାର୍, ପ୍ରଧାନ ଘର ବୋହୂଟା ଏଇ ଅଳ୍ପ ଦିନ ତଳେ ପିଲାଟିଏ ଜନ୍ମ କରି ନପାରି ମରିଗଲା ଯେ ବିଚାରୀ ପିତାଶୁଣି ହୋଇ ସେଇ ନଈ ପାଖେ ପାଖେ ବୁଲୁଛି। ସେ ତା ପିଲାଟିକୁ ଝୁରି ବାହୁନୁଛି ବୁଲି ବୁଲି। ତେବେ ଆମର ସେଥିରେ କ'ଣ ଯାଏ ଆସେ? ସେ କାହିଁକି ସ୍କୁଲ ଆଡ଼େ ଆସିବ? ତେବେ ଆପଣ ଡରୁଛନ୍ତି ଯେତେବେଳେ, ମୁଁ ଆଜି ଆପଣଙ୍କ ରୁମ୍ରେ ଶୋଇବି। ହେଡ଼ମାଷ୍ଟ୍ରେ ଏଥର ଆଶ୍ୱସ୍ତ ହେଲେ। ସେଦିନ ସ୍କୁଲ ସରିଲା। ରାତିକୁ ପଞ୍ଚୁ ସାର୍ଙ୍କ ପାଇଁ ଦୁଇଟା ପାଉରୁଟି ଓ କ୍ଷୀର ସହ ତାର ବିଛଣାପତ୍ର ଘେନି ଆସି ପହଞ୍ଚିଲା। ଜୟନ୍ତ ସାର୍ ଗୋଟିଏ ପାଉରୁଟି ଖାଇ ଝରକା ଉପରେ ଆଉ ଗୋଟିକୁ ରଖିଦେଲେ। ଶୋଇବାକୁ ବାହାରିଲେ। ପଞ୍ଚୁ ବି ତଳେ ବିଛଣା ପାରି ତା ବାଡ଼ିଟାକୁ ପାଖରେ ରଖି ଶୋଇଲା। ଏବେ ସାର୍ ନିର୍ଭୟରେ ନିଦ ଗଲେ। ସେଦିନ ବି ରାତି ଅଧକୁ କିଛି ଅସ୍ୱାଭାବିକ ଶବ୍ଦ ଶୁଣି ଚମିକି ଉଠି ପଡ଼ିଲେ ଜୟନ୍ତ ସାର୍। ପରେ ପରେ ପଲେ କୁକୁର କାନ୍ଦିଲା ପରି ଚିତ୍କାର କରି ଉଠିଲେ। ସେତେବେଳକୁ ପଞ୍ଚୁ ନିଘଡ଼ ନିଦରେ ଶୋଇ ଘୁଙ୍ଗୁଡ଼ି ମାରୁଥାଏ। ପଞ୍ଚୁ ପାଖରେ ଥିବାରୁ ସାର୍ ଟିକିଏ ସାହସ ବାନ୍ଧି ଝରକା ଟିକିଏ ଫାଙ୍କ କରି ବାହାରକୁ ଚାହିଁଲେ। ସେ ଯାହା ଦେଖିଲେ ଛାନିଆରେ ମୂର୍ଚ୍ଛା ଯିବା କଥା। ସତକୁ ସତ ଗୋଟାଏ ପିତାଶୁଣି ସ୍କୁଲ ହତା ବାହାରେ ବସି ନିଆଁ ଜାଳୁଛି। ତା ଗୋଡ଼ ହାତକୁ ନିଆଁରେ ଭର୍ତ୍ତି କରିଦେଇଛି।
ସତେ ସେ ତା ପିଲାଟିକୁ ବସି ସେ ନିଆଁରେ ସେକୁଛି। ଏ ଦୃଶ୍ୟ ଦେଖି ସାର୍ଙ୍କ ପାଦ ତଳୁ ଯେମିତି ମାଟି ଖସି ପଡ଼ିଲା। ତାଙ୍କ ମୁଣ୍ଡ ବୁଲେଇ ଦେଲା। ସେ ସେଇଠୁ ଆସି ପଞ୍ଚୁକୁ ଚୁପ୍ ଚୁପ୍ ହଲେଇ ନିଦରୁ ଉଠେଇଲେ। ସାର୍ଙ୍କ ଡାକରେ ପଞ୍ଚୁ ଧଡ଼ପଡ଼ ହୋଇ ଉଠିବାରୁ ସେ ତାଙ୍କୁ ଝରକା ଆଡ଼କୁ ହାତ ଠାରିଲେ। ପଞ୍ଚୁ ଡରି ଡରି ଯାଇ ଟିକିଏ ଝରକା ଖୋଲି ଦେଖିଲା ସେଇ ଦୃଶ୍ୟ। ଏଥର ପଞ୍ଚୁର ବି ସେଇ ଅବସ୍ଥା। ସେ ଥରି ଥରି ଝରକା ଆଉଜେଇ ଆଣି ସାର୍ଙ୍କ ମୁହଁକୁ ଚାହିଁ ଥମ୍ କରି ବସି ପଡ଼ିଲା। ସତେ ତା ଦେହରେ ଆଉ ରକ୍ତ ନାହିଁ। ଦୁହେଁ ଗୋଟିଏ ସ୍ଥାନରେ ବସି ଥରିବାକୁ ଲାଗିଲେ। ଅଳ୍ପ ସମୟ ପରେ ସବୁ ଶୂନ ହୋଇଗଲା। ଚାରିଆଡ଼ ଚୁପଚାପ। ହଠାତ୍ ବାରଣ୍ଡାରେ ଶୁଭିଲା କାହାର ପାଦ ଶବ୍ଦ। ତାପରେ ଗୁଣୁଗୁଣୁ କଥା, ପୁଣି ସୁଁ ସୁଁ କାନ୍ଦଣା। ଆଉ ସ୍ତ୍ରୀ ଲୋକଟିଏ ଧୀର ସ୍ୱରରେ ବାହୁନି ଉଠିଲା, ମୋତେ ଛାଡ଼ି ତୁହି କୁଆଡ଼େ ଗଲୁ ମୋ ଧନରେ, ଆଉ କି ଦେଖିବି ମୁଁ ତୋରି ମୁହଁ ମୋ ଧନରେ। ଦୁହେଁ ଦେଖିଲେ ଝରକାଟା ଆପେ ଆପେ ଖୋଲିଗଲା। ଝରକା ଅନ୍ଧାର। ଝରକା ଅନ୍ଧାର ଫାଙ୍କରେ ଗୋଟେ କଳା ହାଡ଼ୁଆ ହାତ ଘର ଭିତରକୁ ପଶିଲା। ସେଇଠି ଥୁଆ ହୋଇଥିବା ପାଉଁରୁଟି ପ୍ୟାକେଟଟିକୁ ଉଠେଇ ନେଲା। ତାପରେ ସବୁ ଚୁପଚାପ। ଏମିତି କେତେ ସମୟ ଗଲା କେଜାଣି, ନିର୍ବାକ ପଥର ମୂର୍ତ୍ତି ପରି ପଞ୍ଚୁ ଆଉ ଜୟନ୍ତ ସାର୍ ସାରା ରାତି ବସି ରହିଥାନ୍ତି। କିଛି ସମୟ ପରେ ପାହାନ୍ତିଆ ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦ ଶୁଣାଗଲା। ଖୋଲା ଝରକା ବାଟେ ସିନ୍ଦୁରା ଫାଟିବାର ଆଲୋକ ଦେଖାଗଲା। ପଞ୍ଚୁ ଉଠି ଠିଆ ହେଲା। ତା ବାଡ଼ିଟାକୁ ହାତରେ ଧରି ସେ କବାଟ ଖୋଲିଲା। ଚାରିଆଡ଼ ଆଖି ବୁଲେଇ ଆଣିଲା। ଦେଖିଲା
ବାରନ୍ଦା ଶେଷ ମୁଣ୍ଡକୁ ଜାକିଜୁକି ହୋଇ ସ୍ତ୍ରୀ ଲୋକଟିଏ ବସିଛି, ସୁଁ ସୁଁ ହୋଇ କାନ୍ଦୁଛି।
ପାଖରେ ଛିଣ୍ଡା ପାଉଁରୁଟି ଖୋଳ ପଡ଼ିଛି।
ପଞ୍ଚୁକୁ ଦେଖିଲା କ୍ଷଣି ସେ ତା କାନ୍ଦ ବନ୍ଦ କରି ହି ହି ହୋଇ ହସି ଉଠିଲା।
ପଞ୍ଚୁ ପାଖକୁ ଯାଇ ଦେଖିଲା, ଆରେ କାଞ୍ଚନ ପାଗିଳିଆଣି। ତା ମୁଣ୍ଡକୁ ଏକବାର ପିତ୍ତ ଉଠି ପଡ଼ିଲା। ସେ ଚିତ୍କାର କରି ଉଠିଲା, ଆରେ କାଞ୍ଚନ, ତୁ କେଉଁଦିନ ପୁଣି ଆସି ପହଞ୍ଚିଗଲୁଣି ଏଠି? ରାତି ସାରା ଏମିତି କାଣ୍ଡ କରି ବସିଲୁ ଯେ ଆମେ ଖାଡ଼ା ଖାଡ଼ା ଅନିଦ୍ରା ରହିଲୁ। କହୁ କହୁ ପଞ୍ଚୁ ବସେଇଲା ପାହାର। ଉଠ ଏଠୁ, ଉଠ ଉଠ ବୋଲି ପଞ୍ଚୁ ଚିତ୍କାର କରୁଥାଏ। ଜୟନ୍ତ ସାର୍ ଯାଇ ପଞ୍ଚୁକୁ ଧରି ପକେଇଲେ। ପଞ୍ଚୁ ବୁଲି ପଡ଼ି ସାର୍ଙ୍କୁ କହିଲା, ଆପଣ ଜାଣିନାହାନ୍ତି ସାର୍, ବଡ଼ ବଦମାସ ପାଗିଳି ଇଏ। ଯେଉଁଠି ରହିବ ଏମିତି ବିଭିନ୍ନ କାଣ୍ଡ କାରଖାନା କରି ବସିବ। ଆଜି ତାକୁ ଏମିତି ପାହାର ଦେବି ଯେ ସେ ଆଉ ଦିନେ ବି ଏଠିକି ଆସିବାକୁ ମନ କରିବନି। ଜୟନ୍ତ ସାର୍ ହସି ହସି କହିଲେ, ହଉ, ଏ ପାଗିଳିଟା ଯାହା କରିଛି କରିଛି, ଭୂତ ପ୍ରେତ ନୁହେଁ ତ? ଏତିକିରେ ଆମେ ଖୁସି ହେବା କଥା।
ବୁଝିଲୁ ପଞ୍ଚୁ, ଭୂତ ପ୍ରେତ ବୋଲି କିଛି ନାହିଁ, ଏସବୁ ଖାଲି ଆମ ମନର ଭ୍ରମ।
ହଉ ଚାଲ, ଯାହା ତ ହେବାର ହେଲା, ଏକଥା ଆଉ କାହାକୁ କହିବୁନି, ଚାଲ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।